ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣଂ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଇନ୍ଦୁପୁର ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଛେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମର ଆଲୋଚନା ବିଷୟଟି ଅଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, Book 7, Canto 6, Nirvana and the Discovery of the All Negating Absolute. ନିର୍ବାଣ ଏବଂ ନିର୍ଗୁଣ ତତ୍ତ୍ୱର ଆବିଷ୍କାର। ମା ଭଗବତୀ ସାବିତ୍ରୀ ଆ ପୂର୍ବ ଅଧ୍ୟାୟରେ ଆମେ ଯୋଉ ଆଲୋଚନା କରୁଥିଲେ, ତାଙ୍କର ଆତ୍ମଦର୍ଶନ ହେଇଛି, ସୋଲ ଫାଇଣ୍ଡିଂ ହେଇଛି, ସେଥିପାଇଁ ତାଙ୍କ ଏବଂ ବର୍ତ୍ତମାନ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ପରିବର୍ତ୍ତନ ସହିତ ଆଉ ଏକ କଥା ଘଟିଛି ଯେ ନିର୍ବାଣ ତତ୍ତ୍ୱଟିକୁ ସେ ଅନୁଭବ କରିଛନ୍ତି। ଆମେ ଯୋଉ ନିର୍ବାଣ କଥା କହୁ, ନିର୍ବାଣକୁ ପୁରାତନ ଯୁଗରେ ଏକ ଯୋଗସିଦ୍ଧି ବୋଲି ଧରି ନିଆଯାଇଛି, ଅଛି ମଧ୍ୟ। କେମିତି ନିର୍ବାଣ ପ୍ରାପ୍ତ ହେବ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୁଗରେ ନିର୍ବାଣ ଆପେ ଆପେ ଆସେ, ପୁଣି ଆପେ ଆପେ ଚାଲିଯାଏ। ଶ୍ରୀ ଅରବିନ୍ଦଙ୍କୁ ଜଣେ ସାଧକ ଭକ୍ତ ଗୋଟେ ଚିଠିଟିଏ ଲେଖିକିରି ନିବେଦନ କଲେ, ପ୍ରଭୁ ଆପଣଙ୍କର କଣ ନିର୍ବାଣ ପ୍ରାପ୍ତି ହୋଇଛି? ଶ୍ରୀ ଅରବିନ୍ଦ ଲେଖିଲେ ଉତ୍ତରରେ, Nirvana came to me without saying may I come in, left me without bidding goodbye. ନିର୍ବାଣ ମୋ ପାଖକୁ ଆସିଥିଲା, ମୋ ଦୁଆର ଦରଜାରେ ସେ ଟିକ୍ ଟିକ୍ କରିନେଇ, ମତେ ପଚାରିନେଇ ମେ I come in ବୋଲି ସେ ଆସିଲା ଏବଂ କେତେବେଳେ ଚାଲିଗଲା ମତେ ବି ଗୁଡ୍ ବାଇ କହିକିରି ଯାଇନି। ଅର୍ଥାତ୍ ପୂର୍ଣ୍ଣ ଯୁଗରେ ନିର୍ବାଣ ଆସେ ଯାଏ ଏବଂ ତାକୁ ଯୋଉ ବ୍ୟକ୍ତି ପାଖକୁ ଆସେ ସେ ତାକୁ ଅନୁଭବ କରେ, ନିର୍ବାଣ ତତ୍ତ୍ୱ ଭିତରେ ବୁଡ଼ିଯାଏ ଏବଂ ନିର୍ବାଣ ବିଷୟରେ ଯାହା ସବୁ କୁହାଯାଇଛି ତାକୁ ପ୍ରାପ୍ତ ହୁଏ, ତାର ଅନୁଭୂତି ଭିତରକୁ ଆସେ, କିନ୍ତୁ ତାହା ଚିରସ୍ଥାୟୀ ହୋଇକରି ନୁହେଁ ନା ରହେ ନାହିଁ। କାହିଁକି ନା ପୂର୍ଣ୍ଣଯୋଗ ଆଉ କିଛି ଦେଖେ, ଆଉ ଟିକେ ଆଗକୁ ଯିବା ପାଇଁ ଇଚ୍ଛା କରେ। ଯାହା ସବୁ ହେଇଯାଇଛି ତାକୁ ପଛରେ ପକେଇ ଦେଇ ଆଗକୁ ବଢିବା ହେଲା ପୂର୍ଣ୍ଣଯୋଗର ତତ୍ତ୍ୱ। ତାପରେ ଯୋଉ ବିଷୟଟି କୁହାହେଇଛି, ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ ନିର୍ଗୁଣ ତତ୍ତ୍ୱଟିକୁ ଆବିଷ୍କାର କରିଛନ୍ତି। ନିର୍ଗୁଣ ତତ୍ତ୍ୱ ଅର୍ଥ ହଉଛି ନିର୍ଗୁଣ ବ୍ରହ୍ମର ଦର୍ଶନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଅର୍ଥାତ୍ ନିର୍ଗୁଣ ହଉଛନ୍ତି ଶୂନ୍ୟ। ସେ ଶୂନ୍ୟ ଭିତରେ ରହିଛନ୍ତି। କେମିତି ରହିଛନ୍ତି, କୋଉ ପ୍ରକାର ରହିଛନ୍ତି ସେ କଥା ଯଦି ଜଣେ ନିର୍ବାଣ ପ୍ରାପ୍ତ ହୋଇ ସାରିଲା ପରେ, ନିର୍ବାଣ ସହିତ ବନ୍ଧୁତ୍ୱ ସ୍ଥାପନ କରିସାରିଲା ପରେ ଆଗକୁ ବଢେ, ତାହେଲେ ନିର୍ଗୁଣ ତତ୍ତ୍ୱକୁ ସେ ଆବିଷ୍କାର କରିବ, ଯାହାର କିଛି ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ ଏବଂ ଗଭୀରତା ମଧ୍ୟ ନାହିଁ। ଏମିତି ଏକ ସ୍ଥିତି ଯାହାକୁ ବ୍ରହ୍ମସ୍ଥିତି କୁହାଯାଏ। ଏଇ ଅଧ୍ୟାୟରେ ପ୍ରଭୁ ଶ୍ରୀ ଅରବିନ୍ଦ ମା ଭଗବତୀ ସାବିତ୍ରୀଙ୍କର ସାଧନାର ଏକ ନୂତନ ଦିଗନ୍ତ ବା ନୂତନ ପ୍ରସ୍ତକୁ ଉନ୍ମୁକ୍ତ କରିଛନ୍ତି। ନିର୍ବାଣ ଏବଂ ଶୂନ୍ୟ ବ୍ରହ୍ମର ଆବିଷ୍କାର। ଏହି ଅଧ୍ୟାୟରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସାବିତ୍ରୀଙ୍କର ଜୀବନ ଏବଂ ଅନୁଭବରେ ଯେଉଁ ପରିବର୍ତ୍ତନ ଘଟିଛି, ଚୈତ୍ୟ ରୂପାନ୍ତର ପରେ ତାହା ସମସ୍ତ ଆମେ ଏହାର ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିଛେ।
ଷଡ଼ଚକ୍ର ବସାଣ କଥା ପଢିଛେ। ଷଡ଼ଚକ୍ର ବସାଣରେ ସିଦ୍ଧି ପ୍ରାପ୍ତ ହେଲା ପରେ ନିର୍ବାଣ ଆପେ ଆପେ ଆସିଥାଏ। ନିର୍ବାଣର ଅର୍ଥ ହେଉଛି ସଂସାରରେ ରହିଥିବ, ଧୂଳି ମାଟିରେ ଗଡୁଥିବ, କିନ୍ତୁ ତା ଦେହରେ ଧୂଳି ଲାଗୁନଥିବ। ପ୍ରାରମ୍ଭରେ ପ୍ରଭୁ ଋତୁର ବର୍ଣ୍ଣନା କରିଛନ୍ତି ଏ ଅଧ୍ୟାୟର ଆରମ୍ଭରେ। ମୌସୁମୀ ବର୍ଷା ପରେ ପରେ ଆରାମଦାୟକ ଶରତ ଋତୁ ଆସିଛି। ବର୍ଣ୍ଣନା ଅତି ଚମତ୍କାର, ହୃଦୟ ସ୍ପର୍ଶୀ ଭାଷାରେ ପ୍ରଭୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସବୁ ଋତୁ, ଋତୁଚକ୍ରର ବର୍ଣ୍ଣନା। ଏବଂ ବର୍ତ୍ତମାନ ସାବିତ୍ରୀଙ୍କ ଭିତର ଚେତନା ଓ ବାହାର ଚେତନା କିପରି କାର୍ଯ୍ୟ କରୁଛନ୍ତି ତାହା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରି କହିଛନ୍ତି। ପେଜ 532ରୁ 533 ପର୍ଯ୍ୟନ୍ତ, 20 ଧାଡ଼ିରୁ 64 ଧାଡ଼ି ପର୍ଯ୍ୟନ୍ତ, 24ଟି ଧାଡ଼ି। ଅରଣ୍ୟ ସ୍ଥିତ 42, 42, 44 ଧାଡ଼ି ନା 44 ଧାଡ଼ି। ଅରଣ୍ୟ ସ୍ଥିତ ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ମୁନି ଋଷିମାନେ, ଯେଉଁମାନେ ସଦା ସର୍ବଦା ପ୍ରଭୁଙ୍କ ଠାରେ ଲୟ ଲଗାଇ ରହନ୍ତି, ସେମାନଙ୍କର ଓନ୍ଲି ମ୍ୟୁଜ୍, ଏକମାତ୍ର ଆନନ୍ଦପ୍ରଦ ଜିନିଷଟି ହେଉଛି ପ୍ରଭୁଙ୍କ ପାଖରେ ଲୟ ଲଗେଇବା। ବର୍ତ୍ତମାନ ସେଇ ବନାନୀ ଭିତରେ, ସାଲୁଅ ବନାନୀ ଭିତରେ ଯୋଉଠି ସାବିତ୍ରୀ ସତ୍ୟବାନ ରହୁଛନ୍ତି ପତ୍ର କୁଡ଼ିଆରେ, ବର୍ତ୍ତମାନ ଏଇ ଅବସ୍ଥା ଯେତେବେଳେ ସାବିତ୍ରୀଙ୍କୁ ପ୍ରାପ୍ତ ହେଲା, ନିର୍ବାଣ ପ୍ରାପ୍ତ ହେଲା, ସେତେବେଳେ ମୁନି ଋଷିମାନେ ତାହା ଜାଣିପାରିଲେ। ସେମାନେ ଆଙ୍କରାଇଟ୍ସ, ଆଙ୍କରାଇଟ୍ସ ଅର୍ଥ ବାନପ୍ରସ୍ଥୀ, ସଂସାରର ମଙ୍ଗଳ ପାଇଁ ସାଧନା କରୁଛନ୍ତି। ସେ ଯୋଉ ଆନନ୍ଦରେ ଥିଲେ, ମ୍ୟୁଜରେ ଥିଲେ, ହଠାତ୍ ତାଙ୍କର ଆନନ୍ଦ ବଢିଗଲା। ସେ ଅନୁଭବ କଲେ ତାଙ୍କ ଭିତରର ଆନନ୍ଦ ବନ୍ଧ ଭାଙ୍ଗୁଛି, ପ୍ଲାବିତ ହେଉଛି। ସେମାନଙ୍କର ଅନ୍ତର ଅନୁଭୂତି ଅପ୍ରତ୍ୟାଶିତ ଭାବରେ ଘନୀଭୂତ ହୋଇଗଲା ଏବଂ ବିସ୍ତାରିତ ହେବାକୁ ଲାଗିଲା। ଏ ସମସ୍ତ ଏକ ସୂକ୍ଷ୍ମ ଜଗତର କଥା। ଯଦି ସୂକ୍ଷ୍ମ ଜଗତ ଭିତରେ କୌଣସି ପୂର୍ଣ୍ଣଯୋଗର ସାଧକ ପ୍ରବେଶ ନ କରେ, ତାହେଲେ ସେ ପୂର୍ଣ୍ଣଯୋଗ କରୁଛି ବୋଲି କୁହାଯାଇପାରିବ ନାହିଁ। ସେଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ବୁକ୍ 2 କାଣ୍ଟୋ 2 ଟିର ନାମ ରଖିଛନ୍ତି Kingdom of the Subtle World ବା ସୂକ୍ଷ୍ମ ଜଗତର ରାଜ୍ୟ। ତାକୁ ପାଠ କଲେ ଜଣେ ସାଧକ ଯଦି ସ୍ଥୂଳ ଜଗତରୁ ସୂକ୍ଷ୍ମ ଜଗତ ଭିତରୁ ଚାଲି ଯାଇଛି ବୋଲି ଅନୁଭବ ନ କରେ, ତାହେଲେ ତାକୁ କୁହାଯିବ ଖାଲି ଗୋଟିଏ ରିଡର, ଅନୁଭବୀ ନୁହେଁ। ସାବିତ୍ରୀ ଏକ ଅନୁଭବର ଗ୍ରନ୍ଥ, ମା କୃପା କରି ଆମ ପାଖରେ ପହଞ୍ଚେଇଛନ୍ତି। ଆମେ ଯଦି ଖାଲି ଋତୁ ବର୍ଣ୍ଣନାକୁ ପଢି ଚାଲିଯିବା, ତା ଭିତରେ ସୂକ୍ଷ୍ମ ତତ୍ତ୍ୱ ଭିତରକୁ ଯାଇପାରିବା ନାହିଁ। କାରଣ ପୂର୍ଣ୍ଣ ଯୋଗ ସୂକ୍ଷ୍ମ ସ୍ତରରୁ ଆରମ୍ଭ ହୁଏ, ସେଠି ପରିପକ୍ୱ ହେଇଗଲା ପରେ ତାହା ସ୍ଥୂଳରେ ପ୍ରସ୍ଫୁଟିତ ହୁଏ। ସୂକ୍ଷ୍ମରେ ଆରମ୍ଭ ହେଉଥିବା ଜିନିଷଟି ସ୍ଥୂଳକୁ ଆସିବା ଏକ ନୂତନ ଜିନିଷ, ନୂଆ କଥା। ଆଗରୁ ଯୋଗ ଥିଲା ସ୍ଥୂଳରେ ଆରମ୍ଭ କରିବ, ସୂକ୍ଷ୍ମକୁ ଯିବ। କିନ୍ତୁ ପୂର୍ଣ୍ଣ ଯୋଗ ବା ଶ୍ରୀ ଅରବିନ୍ଦଙ୍କ ଯୋଗ ସୂକ୍ଷ୍ମରେ ପ୍ରଥମେ ଆରମ୍ଭ ହୁଏ, ଅନ୍ତର ଭିତରେ ଆରମ୍ଭ ହୁଏ, ବାହାରକୁ ଆସେ ଏବଂ ବାହାରେ ତାହା ପ୍ରତିଫଳିତ ହୁଏ, ବାହାରକୁ ସଜାଡ଼େ। ତେଣୁ ଯେତେବେଳେ ସାବିତ୍ରୀଙ୍କ ହୃଦୟ ଭିତରେ ଏତେ କଥା ସବୁ ଘଟିଗଲାଣି, ସବୁ ଜିନିଷର ପରିଣାମ ସେ ଅନୁଭବ କଲେଣି, ସେ ତାଙ୍କ ଚାରିପଟରେ ବାସ କରୁଥିବା ଆଙ୍କରାଇଟ୍ସ ମାନେ ଯାହା ଆନନ୍ଦିତ ହଉଥିଲେ, ସେମାନଙ୍କର ପୂଜା ପଦ୍ଧତି, ଯଜ୍ଞ, ହୋମ, ଫୁଲ ତୋଳିବା ଇତ୍ୟାଦି ଇତ୍ୟାଦି କଥା, ସନ୍ଧ୍ୟାବେଳେ ତାଙ୍କର ଅଧିବେଶନ ଏବଂ ଅଧିବେଶନରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଏଗୁଡ଼ିକ ହଠାତ୍ ବଢି ଯାଇକି ଅଧିକ ଆନନ୍ଦ ପ୍ରଦାନ କରୁଛି ବୋଲି ପ୍ରଭୁ ଲେଖୁଛନ୍ତି। କାରଣ ମା ଭଗବତୀ ସାବିତ୍ରୀ ସେଠାରେ ଉପସ୍ଥିତ ହୋଇଛନ୍ତି, ଯାହାଙ୍କର ସିଦ୍ଧି ଅନେକ ହେଇସାରିଛି। ସାବିତ୍ରୀଙ୍କର ଅନ୍ତର୍ଚେତନାର ଉଜ୍ଜଳ ପୂର୍ଣ୍ଣତା କୂଳ ଲଙ୍ଘିଲା, ଉଛୁଳିଲା। ଅନ୍ତରରେ ପୂର୍ଣ୍ଣତା ଆସିଗଲେ ତାହା ଉଛୁଳେ ମୁହେଁରେ, ଆଖିରେ, ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କରେ, ସ୍ପର୍ଶରେ, ଶ୍ରବଣରେ, ଦର୍ଶନରେ ଏବଂ ଆଘ୍ରାଣରେ, ରସ ଆସ୍ୱାଦନ କରିବାରେ। ଇନ୍ଦ୍ରିୟମାନେ ତାକୁ ନେଇ ଅନ୍ୟ ଜାଗାରେ ପହଞ୍ଚେଇ ଦିଅନ୍ତି। ସାବିତ୍ରୀଙ୍କ ବର୍ତ୍ତମାନ ସେୟା ହଉଛି। ଏ ବାହ୍ୟ ଦୃଶ୍ୟ ଜଗତ ମାନଙ୍କୁ ପ୍ରବାହିତ ହୋଇ ଚାଲିଛି ସାବିତ୍ରୀ, ମା ଭଗବତୀ ସାବିତ୍ରୀଙ୍କର ସାଧନାର ଐଶ୍ୱର୍ଯ୍ୟ ସମସ୍ତଙ୍କ ହୃଦୟକୁ ପ୍ରବାହିତ ହୋଇ ପ୍ଲାବିତ କରୁଛି। ଫଳତଃ କମନ ନ୍ୟାଚୁରାଲ ଥିଙ୍ଗସ୍ ବା ଅତି ସାଧାରଣ ଜିନିଷମାନେ, ବ୍ୟକ୍ତିମାନେ, ପଶୁପକ୍ଷୀମାନେ, ବନସ୍ପତି ବା ଗଛ, ଲତା, ପୁଷ୍ପ ସମସ୍ତେ ସୌନ୍ଦର୍ଯ୍ୟମୟ ହେଇଯାଇଛନ୍ତି। ଅନ୍ତରରେ ଯଦି ଆନନ୍ଦ ଭର୍ତ୍ତି ହେଇଗଲା, ପ୍ରେମ ଭର୍ତ୍ତି ହେଇଗଲା, ସୌନ୍ଦର୍ଯ୍ୟ ଭର୍ତ୍ତି ହେଇଗଲା, ସବୁ ତ ଭଲ ଦେଖାଯିବ। ସେଇଥିପାଇଁ ମା ଭଗବତୀ ସାବିତ୍ରୀଙ୍କର ଅନ୍ତର ଭିତରଟା ପୂର୍ଣ୍ଣ ହୋଇଯାଇଛି ଅନେକ ଦିବ୍ୟ ତତ୍ତ୍ୱରେ। ସେଥିପାଇଁ ତାହା ପ୍ରତିଫଳିତ ହେଉଛି, ଅଟୋମେଟିକାଲି ଡ୍ରେନ୍ ହେଇଯାଉଛି ଅନ୍ୟ ହୃଦୟ। ସକଳ କାର୍ଯ୍ୟକଳାପ ଏବଂ ସାଧାରଣ କାର୍ଯ୍ୟକଳାପ, ଅର୍ଥାତ୍ ସାଧାରଣ କାର୍ଯ୍ୟକଳାପ, ଉଠିବା, ବସିବା, ଦାନ୍ତ ଘଷିବା, ଚାଲିବା, ପତ୍ର ତୋଳିବା, ରୋଷେଇ କରିବା, ଲୋକମାନେ ଯାହା ସବୁ କରୁଛନ୍ତି, ଆଙ୍କରାଇଟ୍ସ ମାନେ, ବନପ୍ରସ୍ଥୀ ମାନେ, କିଏ ଯଜ୍ଞ ପରିସରକୁ ଓଳେଇ ଦଉଛି, କିଏ ଲିପି ଦଉଛି, ପାଣି ଆଣିକିରି କିଏ ଛିଞ୍ଚି ଦଉଛି, ଏଇସବୁ ସାଧାରଣ କାର୍ଯ୍ୟକଳାପ ଭିତରୁ ଆଶ୍ଚର୍ଯ୍ୟ ଧରଣର ଅନୁଭୂତି ମାନ ସବୁ ମିଳିଲା, ଆଗରୁ ମିଳୁନଥିଲା। ମା ସାବିତ୍ରୀଙ୍କର ଏଇ ସାଧନା ପରେ, ସୋଲ ଫାଇଣ୍ଡିଂ ପରେ ଏବଂ ନିର୍ବାଣ ତତ୍ତ୍ୱ ଭିତରକୁ ପ୍ରବେଶ କରିଗଲା ପରେ ଏମିତି ସବୁ ହଉଛି। ସମୟ ବା କାଳ ମନେ ହେଲା ଡିଭାଇନ ରେ ପରିଣତ ହେଇଯାଇଛି ଏବଂ କାଳ ଏବଂ ସମୟ ଦିବ୍ୟ ଅନୁଭୂତି ମାନ ପ୍ରଦାନ କରିବାକୁ ଆରମ୍ଭ କରିଛନ୍ତି। ଏଇଟା ସମସ୍ତଙ୍କ ଜୀବନରେ ଘଟେ ଯଦି ଅନ୍ତରଟା, ଭିତରଟା ଆଲୋକିତ ହେଇଯାଇଥାଏ, ଆନନ୍ଦରେ ପୂର୍ଣ୍ଣ ହେଇଯାଇଥାଏ, ପ୍ରେମରେ ପୂର୍ଣ୍ଣ ହେଇଯାଇଥାଏ ଏବଂ ଅଧିକ ପରିମାଣରେ ସଟଲ, ସୂକ୍ଷ୍ମ ହେଇଯାଇଥାଏ, ତାହେଲେ ଦିବ୍ୟ ଅନୁଭୂତି ମାନ ଆସିବ ହିଁ ଆସିବ। ଏପରିକି ଅତି କ୍ଷୁଦ୍ର କାର୍ଯ୍ୟ ମଧ୍ୟ ମଧୁର, ଆନନ୍ଦ ଏବଂ ଗୌରବୋଜ୍ଜଳ ମନେ ହେବେ, ଯାହା ବର୍ତ୍ତମାନ ହେଉଛନ୍ତି। କ୍ଷୁଦ୍ର କାର୍ଯ୍ୟ କଣ? ପତ୍ରଟିଏ ଛିଣ୍ଡେଇ ଆଣିବା, ପାଣି ବାଲ୍ଟି ଆଣିକି ଥୋଇଦେବା, ଫୁଲ ଦିଟା ତୋଳି ଆଣିବା, ଏଥିରେ ଆନନ୍ଦ ରହିଛି। ସେ ଆନନ୍ଦକୁ କିଏ ଅନୁଭବ କରୁଛି? ବାଧ୍ୟ ହେଇକିରି ଫୁଲ ତୋଳି ଆଣୁଛନ୍ତି, ଦିଟା ଫୁଲ ଥୋଇ ଦଉଛନ୍ତି, ତରତର ହେଇକିରି ଯଦି ସମୟ ନାହିଁ କହି ଯାଉଛନ୍ତି, ମୋତେ ସମୟ ନାହିଁ, ଫୁଲ ଟିକେ ଦେଇଦବ ତମେ। ଏଥିରେ ଆନନ୍ଦ ନଥାଏ। କିନ୍ତୁ ସାବିତ୍ରୀ ମା ଭଗବତୀ ସାବିତ୍ରୀ ଯେତେବେଳେ ସିଦ୍ଧି ଲାଭ କରିଛନ୍ତି, ସବୁ ଜିନିଷ କ୍ଷୁଦ୍ର କାର୍ଯ୍ୟ ମଧୁର, ଆନନ୍ଦମୟ, ଗୌରବୋଜ୍ଜଳ ମନେ ହେଉଛି ଏବଂ became sacrament offering to the divine ଅଥବା ପ୍ରତି ଇଣ୍ଡିଭିଜୁଆଲ ବିଇଙ୍ଗ, ପ୍ରତ୍ୟେକ ବ୍ୟକ୍ତି ସତ୍ତା ବା ବ୍ୟକ୍ତି ଆଣ୍ଡ ଥିଙ୍ଗ ଭିତରେ, ପ୍ରତ୍ୟେକ ଦ୍ରବ୍ୟ ଭିତରେ ଏବଂ ସମଗ୍ର ବିଶ୍ୱ ଭିତରେ ଆନ୍ ଅଫରିଂ ଅଫ ସେଲ୍ଫ ସଦୃଶ ପ୍ରତୀୟମାନ ହେଉଛନ୍ତି ସାବିତ୍ରୀ। ନିଜକୁ ଦେଇ ଦେଇଛନ୍ତି। ନିଜକୁ ଦେଇଦିଏ ଯିଏ, ସମସ୍ତଙ୍କୁ ଭଲ ପାଏ, ତାଠାରୁ ଯୋଉ ଆଲୋକ ଉତ୍ସାରିତ ହୁଏ, ସମସ୍ତେ ସେଥିରେ ଉପକୃତ ହୁଅନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ 533 ପୃଷ୍ଠା 31 ଲାଇନରେ ଲେଖୁଛନ୍ତି, A light invaded all from her being's light. ସାବିତ୍ରୀଙ୍କର ଭିତରେ ତାଙ୍କର ଯୋଉ ସତ୍ତା, ଅନ୍ତର୍ସତ୍ତା, ସେଠି ଯୋଉ ଆଲୋକ ଥିଲା, ସେ ଆଲୋକ ବାହାରକୁ ଆସି ସମସ୍ତଙ୍କ ଭିତରକୁ ଧସେଇକିରି ପଶିଗଲା। ଇନଭେଡ। ଆମେ ଯେମିତି ଶତ୍ରୁର ବାଉଣ୍ଡରୀ ଭିତରକୁ ଯାଇକିରି ଅପରେସନ କରିକିରି ସେଠି ଷ୍ଟ୍ରାଇକ୍ କଲୁ, ସେମିତି ଧସେଇକିରି ପଶି ଆସିଲା। Her heart beats dance communicated bliss. ତାଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ବଢିଗଲା। କାହିଁକି? ହୃତ୍ପିଣ୍ଡ ଯୋଉ ଆନନ୍ଦକୁ ପ୍ରାପ୍ତ ହେଲା ହୃଦୟ, ସେ ଅନ୍ୟକୁ ଡିଷ୍ଟ୍ରିବ୍ୟୁଟ କଲାବେଳେ ତାର ଗତି ବଢିଗଲା। କି ଆନନ୍ଦ! ଆନନ୍ଦରେ ହୃତ୍ପିଣ୍ଡର ଗତି ବଢେ, ସ୍ପନ୍ଦନ ବଢେ। ପ୍ରଭୁଙ୍କର ବର୍ଣ୍ଣନା, ଆନନ୍ଦ ହେଲେ ଭିତର କଣ ହୁଏ? ଯଦି ଅପା ଭାଇମାନଙ୍କ ଭିତରୁ କାହାରି ଭିତରେ ଏଇ ପ୍ରକାର ଅନୁଭୂତି ଆସୁଥିବ, ତାହା ପୂର୍ଣ୍ଣ ଯୋଗର ନିଚ୍ଛକ ସଂକେତ। Happiness grew happier. ଆଗରୁ ଯୋଉ ଖୁସିରେ ଆମେ ଥିଲେ, ସେ ଖୁସି ବଢିଗଲା। ହାପିନେସ୍ ହାପିୟର ହେଇଗଲା। Shared with her by her touch. ଅନ୍ୟମାନଙ୍କ ହୃଦୟର ହାପିନେସ୍ ବଢିଲା ଏବଂ ସେଇ ହାପିନେସ୍ ବଢି ବଢି କୋଉଠିକି ଆସିଲା? ସାବିତ୍ରୀଙ୍କର ଭିତରେ ଯୋଉ ଆନନ୍ଦ ଥିଲା, ତା ସହିତ ଆସିକିରି ମିଶିଲା, ହ୍ୟାଣ୍ଡସେକ୍ କଲା। ସାବିତ୍ରୀଙ୍କର ହାପିନେସ୍ ସହିତ ଆପଣଙ୍କର Aurobindo ଶରଣ।
Goodbye.
Happiness grew happier, shared with her by her touch. ଯେତେବେଳେ ସାବିତ୍ରୀ କାହାକୁ ସ୍ପର୍ଶ କରିଦଉଛନ୍ତି, ଏ ସ୍ପର୍ଶ ଜନିତ ଆନନ୍ଦ, କାହାକୁ ଛୁଇଁ ଦେଲେ, କା ମୁଣ୍ଡରେ ଟିକେ ହାତ ବାଡେଇ ଦେଲେ, କା ପିଠିରେ ଟିକେ ହାତ ଥାପୁଡ଼େଇ ଦେଲେ, କା ହାତରେ ଟିକେ ହାତ ମିଳେଇ ଦେଲେ, କାହାକୁ ଟିକେ କୋଳାଗ୍ରତ କରିଦେଲେ, ଏଇ ଟଚ୍ ଅନ୍ୟ ହୃଦୟରେ ହାପିନେସକୁ ବଢେଇ ଦେଲା। ମାଙ୍କର ଯୋଉ ଟଚ୍, ସ୍ପର୍ଶ, ଆନନ୍ଦ ଯେତିକି ଥାଏ, ମାଙ୍କୁ ଦର୍ଶନ କଲାବେଳେ ତାଙ୍କ ସ୍ପର୍ଶ ଲାଭ କଲେ ଆନନ୍ଦ ସହସ୍ର ଗୁଣ ବଢିଯାଏ। ଆନନ୍ଦର ସାଗରରେ ଉବୁଟୁବୁ ହେଲା ଭଳିଆ ଲାଗେ। ନାକରେ ଆନନ୍ଦର ଜଳ ପଶିଗଲା ଭଳିଆ ଲାଗେ। ଉତ୍କଣ୍ଠିତ ହୃଦୟରେ ସାଧକ ଭକ୍ତ ମାଙ୍କ ପାଦ ତଳେ ଲୋଟିଯାଏ। ଯେତେବେଳେ ଏତେ କଥା ହେଇଗଲା, ହାପିନେସ୍ ହାପିୟର ହେଇଗଲା, ତାଙ୍କ ଟଚ୍ ହାପିନେସକୁ ସେୟାର ଦେଲା। And grief some solace found when she drew near. ଯାହା ମନରେ ଦୁଃଖ ଅଛି, ଗ୍ରିଫ ଅଛି, ଗ୍ରିଫ ମାନେ ଅକୁହା ଦୁଃଖ। ଏ ଅଧ୍ୟାୟ ଗୋଟେ ଅଛି, ବୁକ୍ 7 କାଣ୍ଟୋ 1ଟା ଗ୍ରିଫ ଉପରେ। ଏଇ ଗ୍ରିଫ ଯେତେବେଳେ ସେ ସାବିତ୍ରୀ କା ପାଖକୁ ଚାଲିଗଲେ, ଠିଆ ହେଇଗଲେ, ଟିକେ ହସିଦେଲେ, ସ୍ପର୍ଶ କରିନାହାନ୍ତି, ଖାଲି କ୍ଲୋଜ ହେଇ ଆସିଲେ, ଡ୍ରିଉ ନିୟର, ସେତେବେଳେ ଗ୍ରିଫ ରହିଲା ନାହିଁ। Grief some solace found. Solace ମାନେ ଉପଶମ, ପ୍ରଶମିତ। ଗ୍ରିଫଟା ଆନନ୍ଦରେ ପରିଣତ ହେଇଗଲା। The very presence of ମା ଭଗବତୀ ସାବିତ୍ରୀ। ମା ଯଦି ଆସି ଠିଆ ହେଇଯାଉଥିଲେ ଗୋଟେ ଜାଗାରେ, ଲୋକ ଅନେଇ ଦଉଥିଲେ ତାଙ୍କୁ, ସେତେବେଳେ ତାଙ୍କ ହୃଦୟରେ ଯୋଉ ଦୁଃଖ ଥାଏ କୁଆଡ଼େ ଚାଲିଯାଏ, ଖୋଜିଲେ ମିଳେ। ସାବିତ୍ରୀଙ୍କର ଆତ୍ମାର ଆଲୋକ ସର୍ବତ୍ର ବ୍ୟାପିଗଲା, ପ୍ରତ୍ୟେକଙ୍କୁ ସ୍ପର୍ଶ କଲା। ସିଏ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଲେ, ସେମାନଙ୍କ ଭିତରେ ତାଙ୍କ ହୃଦସ୍ପନ୍ଦନର ଆନନ୍ଦ ପ୍ରବାହିତ ହେଲା। କମ୍ୟୁନିକେଟେଡ ବ୍ଲିସ୍ ବୋଲି ଯାହାକୁ ପ୍ରଭୁ କହୁଛନ୍ତି, those who are happy felt more happy ବା ହାପିୟର, ଏବଂ ଯେଉଁମାନେ ଦୁଃଖିତ ଥିଲେ ସେମାନେ କମ୍ଫର୍ଟେଡ ହେଇଗଲେ, କମ୍ଫର୍ଟ ଫିଲ୍ କଲେ, ସୋଲେସ୍ ଫିଲ୍ କଲେ।
ଏଇଠାରେ ପ୍ରଭୁ କହୁଛନ୍ତି ଗୋଟେ ନୂତନ କଥା। ମା ଭଗବତୀ ସାବିତ୍ରୀଙ୍କର ସାଇକିକ ଟ୍ରାନ୍ସଫର୍ମେସନ ହେଇଯାଇଛି। ଯାହାର ସାଇକିକ ଟ୍ରାନ୍ସଫର୍ମେସନ ହବ, ଚୈତ୍ୟ ରୂପାନ୍ତର, ତାର ଅବସ୍ଥାଟି ଏମିତି ହବ। ସତ୍ୟବାନଙ୍କର ଭାଗ୍ୟ, ସେ ବର୍ଷକରେ ମୃତ୍ୟୁବରଣ କରିବେ। ବୁକ୍ 6 କାଣ୍ଟୋ 2ରେ କୁହାହେଇଯାଇଛି, କାଣ୍ଟୋ 1ରେ। ସାବିତ୍ରୀ ତାହା ଜାଣିଛନ୍ତି। ସୁତରାଂ ସତ୍ୟବାନଙ୍କର ହେଡ୍ ବା ମସ୍ତକ ତାଙ୍କ ଚେରିସ୍ଡ ଟ୍ରେଜର, ତାଙ୍କ ଗଣ୍ଠି ଧନ। ସେ ସବୁବେଳେ ଚାହୁଁଛନ୍ତି ସତ୍ୟବାନଙ୍କ ମସ୍ତକକୁ ତାଙ୍କ ପାଖରେ, ତାଙ୍କ କୋଳରେ ରଖିକିରି ତାଙ୍କୁ ସୁଖ ନିଦ୍ରା ପ୍ରଦାନ କରିବେ। ସେ ତାଙ୍କର ପ୍ରେମାସ୍ପଦ। ତାଙ୍କ ଚତୁଃପାର୍ଶ୍ୱରେ ସେ ପୂର୍ବରୁ ଦେଖୁଥିଲେ Fate's dark and lethal orb. ସତ୍ୟବାନଙ୍କର ଚତୁଃପାର୍ଶ୍ୱରେ ସେ ଦେଖୁଥିଲେ ଗୋଟେ ବଳୟ, ଅର୍ବିଟ, ଭେରି ଭୟଙ୍କର ଲେଥାଲ ଅନ୍ଧକାର, ଭାଗ୍ୟର ଅନ୍ଧକାର, ଭାଗ୍ୟର ଅନ୍ଧକାର ଏବଂ ମୃତ୍ୟୁର ବଳୟ। ବର୍ତ୍ତମାନ ସେ ଆଉ ଦେଖାଯାଉନାହିଁ, ଅର୍ଥାତ୍ ସାବିତ୍ରୀ ତାକୁ ଆଉ ଦେଖିପାରୁନାହାନ୍ତି, କାରଣ ତାଙ୍କର ସାଇକିକ ଟ୍ରାନ୍ସଫର୍ମେସନ ହେଇଯାଇଛି। ତାହା ପରିବର୍ତ୍ତେ କଣ ଦେଖୁଛନ୍ତି ମା ଭଗବତୀ ସାବିତ୍ରୀ? ଦେଖୁଛନ୍ତି a golden circle round a mystic sun. Satyaban ହଉଛନ୍ତି ଗୋଟେ ରହସ୍ୟାବୃତ ସୂର୍ଯ୍ୟ। ତାଙ୍କ ଚତୁଃପାର୍ଶ୍ୱରେ ରହସ୍ୟରେ ଭରା ହୋଇଥିବା ଏକ ଗୋଲ୍ଡେନ ସାର୍କଲ, ଗୋଟେ ସୁବର୍ଣ୍ଣ ସୁନାର ବଳୟ ତାଙ୍କୁ ଘେରିକି ରହିଛି। Her newborn predicting sight. ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସାବିତ୍ରୀଙ୍କର ଦୃଷ୍ଟି ଆଉ ଥରେ ଜନ୍ମ ନେଇଯାଇଛି, ନ୍ୟୁ ବର୍ନ ସାଇଟ୍ ହେଇଯାଇଛି ତାଙ୍କର। ପ୍ରେଡିକ୍ଟିଂ ସାଇଟ୍ କଣ ନା ଆଗ କଥା ଗୁଡାକ ସବୁ କହିଦେଇ ଦେଖିପାରୁଛନ୍ତି ସେ। ପ୍ରେଡିକ୍ସନ, ଭବିଷ୍ୟତରେ କଣ ଘଟିବାକୁ ଯାଉଛି ସତ୍ୟବାନଙ୍କର ତାଙ୍କ ଆଖିରେ ଦେଖାଯାଉଛି। ତେଣୁ ମା ଭଗବତୀ ସାବିତ୍ରୀଙ୍କୁ ଇଣ୍ଡିକେସନ ପ୍ରାପ୍ତ ହୋଇଯାଇଛି, ସୂଚନା ପ୍ରାପ୍ତ ହୋଇଯାଇଛି ଯେ ସତ୍ୟବାନଙ୍କ ମୃତ୍ୟୁ ହେବ ନାହିଁ ବା ମୃତ୍ୟୁ ତାଙ୍କ ଜୀବନକୁ ପ୍ରିମାଚ୍ୟୁରଲି କଟ୍ ସର୍ଟ କରିପାରିବ ନାହିଁ। ସେ ବଞ୍ଚିବେ। The cyclic rondure of a sovereign life ବୋଲି ପ୍ରଭୁ ଲେଖୁଛନ୍ତି। ଅର୍ଥାତ୍ ଏକ ପୂର୍ଣ୍ଣ ସାର୍ବଭୌମ ମାନବ ଜୀବନ ଅତିବାହିତ କରିବେ। Full cycle of human life from youth to maturity of grand old age. ଯୁବକରୁ ବଢିକିରି ସେ ପୁରାପୁରି ବାର୍ଦ୍ଧକ୍ୟ, ପକ୍ୱକେଶ, ଗ୍ରାଣ୍ଡ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ରହିବେ। ଏବଂ ସମୟ ଚକ୍ର ଅନୁସାରେ ମଧ୍ୟ ଏଠି ବଢିବେ ସାଇକ୍ଲିକ ଅର୍ଡରରେ। ଆମେ ଯେମିତି ଶିଶୁ, ଯୁବକ ଏବଂ କୈଶୋର, ଯୌବନ, ପ୍ରୌଢ଼ ଏବଂ ବାର୍ଦ୍ଧକ୍ୟ, ସେଇ ଭିତରେ ଦେଇ ସେ ପୁଣି ବଢିବେ। ଏବଂ ରୋଣ୍ଡିୟର ଯୋଉ ଶବ୍ଦଟି ଲେଖିଛନ୍ତି, RONDURE, ଇଏ ହଉଛି ଗୋଟେ କର୍ଭ, ଗୋଟେ ବୃତ୍ତ ଉପରେ ଗୋଟେ କର୍ଭ, ଜୀବନ ବୃତ୍ତର ଚାପ ଉପରେ। ଚାରିପଟ ଯାକର ଅଛି 2 ପାଇ ଆର ବା ପରିଧି, ତାକୁ ଖଣ୍ଡେ କାଟିଦେଲେ ଚାପ ହେଇଯିବ, that is rondure. ଇଏ ବର୍ତ୍ତମାନ ତାଙ୍କର ଜୀବନରୁ ଖଣ୍ଡେ କଟା ହେଇନି ତ ମା ଭଗବତୀ ସାବିତ୍ରୀ କହୁଛନ୍ତି ସେ ପୁଣି ଯୋଡ଼ି ହେଇଯିବ ଏବଂ ସେ ସମ୍ପୂର୍ଣ୍ଣ ଜୀବନଟିଏ ବୃତ୍ତଟିକୁ ପରିପୂର୍ଣ୍ଣ ଭାବରେ ଉପଭୋଗ କରିବେ। ତାପରେ କହୁଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ, ବର୍ତ୍ତମାନ ସାବିତ୍ରୀ ସତ୍ୟବାନଙ୍କୁ କେଉଁପରି ଭାବରେ ତାଙ୍କ ଡିପ୍ ଏଚ୍ଡ ଭେରିଡିକାଲ ଡ୍ରିମ୍ ଭିତରେ ଦେଖିପାରୁଛନ୍ତି।
ଏବଂ ଏଚ୍ ଅର୍ଥଟି କଣ? ETCHED। H ର ଅର୍ଥ ହଉଛି make engraving by eating away surface of a metal plate with acid. ଗୋଟେ ମେଟାଲ ପ୍ଲେଟ ଅଛି, ତା ଦେହରେ ଗୋଟେ ଆପଣ ଚିତ୍ର ଆଙ୍କିବେ, ସେ ରହିବନି, ଚାଲିଯିବ, ଉଡ଼ିଯିବ ବା ଧୋଇଦେଲେ ଚାଲିଯିବ। ଗୋଟେ କୋଉଥିରେ ନା ବ୍ରାସ୍, ଆମେ ଯେମିତି ବ୍ରାସ୍ ଥାଳି ସବୁ ଅଛି, ତା ଦେହରେ ପଦ୍ମ ଫୁଲ ଅଙ୍କା ହେଇଛି, ଭୋଗ ଥାଳି କରୁଛେ, ଥାଳିଆ, ସେ କେମିତି ହେଇଛି? ଖୋଦିତ ହେଇଛି। କେମିତି ନା ଏସିଡ ପକା ହେଇଛି। ଏସିଡର ଗୋଟେ କଲମ ଅଛି, ତା ମୁନରେ ପଦ୍ମ ଫୁଲ ଏମିତି ଆଙ୍କିଦେଲେ ସେ ସବୁ ଖାଇଯିବ, ଗାତ କରିଦବ ଏବଂ ତା ଦେହରେ ରଙ୍ଗ ଦେଇ ଦିଆଯିବ ଗାତ ଭିତରେ। ବର୍ତ୍ତମାନ ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ସାବିତ୍ରୀ ସତ୍ୟବାନଙ୍କୁ କେଉଁପରି ଭାବରେ ତାଙ୍କ ଡିପ୍ ଏଚ୍ଡ ଭେରିଡିକାଲ ଡ୍ରିମ୍ ଭିତରେ ଦେଖିପାରୁଛନ୍ତି। ସୂକ୍ଷ୍ମ ଶରୀର ଭିତରେ ଯଦି କୌଣସି ପ୍ରକାରରେ କିଛି ସୂଚନା ମିଳିଗଲା ଏବଂ ସେଠି ଛାପି ହେଇଗଲା, ଖୋଦିତ ହୋଇ ରହିଗଲା, ସେ ସବୁଦିନ ପାଇଁ ରହିଗଲା। ସାବିତ୍ରୀଙ୍କ ଭିତରେ ବର୍ତ୍ତମାନ ସତ୍ୟବାନଙ୍କର ମୃତ୍ୟୁ ହେବ, କିନ୍ତୁ ସେ ମୃତ୍ୟୁ ପୂର୍ବରୁ ତାଙ୍କୁ ନେଇ ଆସିବେ, ଏଇଟା ଏଚ୍ ହେଇଗଲାଣି, ଖୋଦିତ ହେଇକିରି ଲେଖା ହେଇଗଲାଣି ସୁବର୍ଣ୍ଣ ଅକ୍ଷରରେ। Veridical means truth speaking. Etched ହେଲା ପଥର ଉପରେ ଏସିଡ ପକେଇ ବା ମେଟାଲ ଉପରେ ଏସିଡ ପକେଇକି ଏସିଡ ଖାଇଗଲା ପରେ ସେଇ ଅବସ୍ଥାରେ ଯେଉଁପରି ଚିତ୍ରମାନ କରାଯାଇଥାଏ, ସେଇଆ ସାବିତ୍ରୀଙ୍କ ହୃଦୟରେ ସେଇ ପ୍ରକାର ଚିତ୍ର ସବୁ ଆଙ୍କି ହେଇଗଲାଣି। ସତ୍ୟବାନ କେବେ ହେଲେ ମୃତ୍ୟୁବରଣ କରିବେ ନାହିଁ। It is a method of creating long lasting images on a metal plate, stone ଏବଂ ମେଟାଲ। ସାବିତ୍ରୀ ତାଙ୍କ ଭିଜନ ଏବଂ ଡ୍ରିମ୍ ଭିତରେ ଦେଖୁଛନ୍ତି ଦ ହେଭି ସ୍କ୍ରିନ୍, ଗୋଟେ ବଡ ସ୍କ୍ରିନ୍ଟା, ପରଦା, which hides the future from our sight. ସେଇ ପରଦାଟି ଆମ ଆଖିରୁ, ଦୃଷ୍ଟିପଥରୁ ଗୋଟେ ହେଭି ସ୍କ୍ରିନ୍ ରହିଛି, ଆମ ଦୃଷ୍ଟିପଥରୁ ତାହା ଲୁଚେଇକିରି ରଖିଛି। ସେପଟରେ କଣ ଅଛି ଆମେ ଦେଖିପାରୁ। ଟିକେ ଆଡ଼େଇ ହେଇଗଲେ ସବୁ ଦେଖିପାରନ୍ତେ ଆମେ। ତେଣୁ ସାବିତ୍ରୀଙ୍କ ଆଗରେ ସେ ପରଦାଟି ଆଡ଼େଇ ହେଇଯାଇଛି, ସେ ଦେଖିପାରୁଛନ୍ତି ସତ୍ୟବାନଙ୍କ ମୃତ୍ୟୁ ସତ୍ୟ ନୁହେଁ। Satyavan is condemned to die, ସେ କଥା ସେ ଦେଖୁନାହାନ୍ତି। ସେ ଦେଖୁଛନ୍ତି ସତ୍ୟବାନ ସବୁଦିନ ପାଇଁ ଏଚ୍ ହେଇକି ରହିଛନ୍ତି ତାଙ୍କ ହୃଦୟ ଭିତରେ, ପ୍ରସ୍ତର ବା ମେଟାଲରେ ଖୋଦିତ, ଏସିଡ ଦ୍ୱାରା ଖୋଦିତ ଫୁଲ ଫଳ ଚିତ୍ର ପରି, ତାକେ ଲିଭେଇ ପାରିବେ ନାହିଁ। ଆଉ ଗୋଟେ ଶବ୍ଦ ପ୍ରଭୁ ଏଠି ବ୍ୟବହାର କରିଛନ୍ତି, ଡୋଲରସ୍। ଡୋଲରସ୍ ଡିକ୍ରି ହେଲା ତାଙ୍କର, ସାବିତ୍ରୀଙ୍କର। ଡିକ୍ରି ଅର୍ଥ ଡିଗ୍ରୀ, କୋର୍ଟ ଯୋଉ ଘୋଷଣା କରନ୍ତି। ଏ ଡୋଲରସ୍ ଅର୍ଥ ହଉଛି a command that brings sorrow and suffering. Dolorous, sorrow and suffering. Dolorous. Or his body lying in the dark country, in the cave of death. Dark country ହଉଛି cave of death. Dismal, dismal ଅର୍ଥ darkness. ଏଇ କଥାଟି ତାଙ୍କ ଆଖି ଆଗରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ଦେଖାଯାଉନି। ତାଙ୍କଠାରୁ ବହୁ ଦୂରରେ ଅବସ୍ଥିତ ଏକ ହାଇ ବ୍ଲିସଫୁଲ ଏରିଆକୁ ସତ୍ୟବାନଙ୍କୁ ନେଇଯିବା, being carried away, far away, distant heavens, ଯେଉଁଠାରେ ସେ ଏଇ ପୃଥିବୀରେ ପ୍ରାପ୍ତ ହେଉଥିବା the sweetness, earth's warm delight, ପାର୍ଥିବ ଆନନ୍ଦ, ମଧୁରତା ଏବଂ ଉଷ୍ମତା, ଏଇ ଯୋଉ Oneness of love's clasp ଇତ୍ୟାଦି ଆବଜଲ୍ଭ ବା ୱାସ୍ଡ ଆୱେ ହୋଇଯିବ ଯଦି ସତ୍ୟବାନ ଚାଲିଯାଆନ୍ତି। ଯେଉଁ ରାପଚର ବା ସ୍ୱର୍ଗୀୟ ଆନନ୍ଦକୁ ଏ ପୃଥିବୀକୁ ପଛରେ ଛାଡ଼ି ଚାଲି ଯାଇଥିବା ଇମୋର୍ଟାଲ ସୋଲ ବା ଶାଶ୍ୱତ ଆତ୍ମା ମାନେ ଅନୁଭବ କରିଥାନ୍ତି। କଣ କିଛି ସେମାନେ ଦେଖିଲେ? ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ଦେଖୁଛନ୍ତି, ସତ୍ୟବାନଙ୍କର ସେଇ ଅବସ୍ଥା ହେବ ଯେମିତି ଇମୋର୍ଟାଲ ସୋଲ ମାନେ ଇଚ୍ଛା କରିକି ଏଠୁ ଚାଲି ଯାଇଛନ୍ତି। ଦିନେ ସତ୍ୟବାନ ଫେରିକିରି ଆସି ଯଦି ପୁଣି ମୃତ୍ୟୁବରଣ କରିବାକୁ ଇଚ୍ଛା କରନ୍ତି, ତାହେଲେ ମୃତ୍ୟୁବରଣ କରିପାରନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଚୈତ୍ୟ ରୂପାନ୍ତର ହୋଇଗଲା ପରେ ସାବିତ୍ରୀ ବର୍ତ୍ତମାନ ସତ୍ୟବାନକୁ ସେପରି ମନେ କରୁନାହାନ୍ତି। ସତ୍ୟବାନ ସେଦିନ ଚାଲିଯିବେ, ସେ କଥା ମନେ କରୁନାହାନ୍ତି। ଭିକ୍ଟିମ ଦୁଇଟି ଯାକ କଥା। ପ୍ରଥମ ହେଲା victim of the dismal ante of death. ଦ୍ୱିତୀୟଟି ହେଲା ଆବଜଲ୍ଭ ଇନ୍ ବ୍ଲିସଫୁଲ ରିଜିନ୍ସ। ଏ ଦିଟା ଯାକ କଥା ପ୍ରଭୁ ଶ୍ରୀ ଅରବିନ୍ଦ। ପ୍ରଥମଟି ହେଲା ଡିସମାଲ, ଡାର୍କ, ଭୟଙ୍କର ରାତ୍ରି ଭିତରେ ସେ ମୃତ୍ୟୁର ଆଣ୍ଟେ ଚାମ୍ବରକୁ ଚାଲିଯିବେ, ସେଠୁ ଆଉ ଫେରିବେ ନାହିଁ। ଦ୍ୱିତୀୟଟି ହେଲା ଆବଜଲ୍ଭ ଇନ୍ ବ୍ଲିସଫୁଲ regions ମାନେ ଏରିଆ, ଏବଂ ସେ ଏକ ବ୍ଲିସଫୁଲ, ଆନନ୍ଦପ୍ରଦ, ସୁଖପ୍ରଦ, ଆନନ୍ଦଦାୟକ, ଦିବ୍ୟାନନ୍ଦଦାୟୀ ଏରିଆ ଭିତରକୁ ଯାଇ ସେଠି ମିଶିଯିବେ। ଏଇ ଦୁଇଟି କଥା ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସାବିତ୍ରୀ ଦେଖୁଛନ୍ତି। Always he was with her, a living soul that met her eyes with closed enamored eyes, a living body near to her body's joy. ଏଇ ଶବ୍ଦ ଗୁଡ଼ିକ ସବୁ ଦିବ୍ୟ ଶବ୍ଦ। ଯଦି ଜଣେ ମା ଭଗବତୀ ସାବିତ୍ରୀଙ୍କ ପରି ମହିୟସୀ ଦେବୀ ତାଙ୍କ ଦୃଷ୍ଟିରେ ଏଇ ସବୁ ଜିନିଷକୁ ଏହିପରି ଭାବରେ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ଉପରେ ବିଜୟ ହାସଲ କରିବାକୁ ସହଜ ହେଇଯିବ। Always he was with her, a living soul. ସବୁବେଳେ ସେ ତାଙ୍କ ଭିତରେ ଏକ ଲିଭିଂ ସୋଲ ହେଇକି ରହିଛନ୍ତି। ଚିହ୍ନ କାହିଁ? ଲିଭିଂ ସୋଲ ହେଇକି ରହିଛନ୍ତି ସତ୍ୟବାନ ସାବିତ୍ରୀଙ୍କ ଭିତରେ। He was with her that met her eyes with closed enamored eyes. Enamored, ଚକଚକିଆ ରଙ୍ଗ ଦିଆହେଇଛି, ଏନାମୋର୍ଡ, ତାରି ଭିତରେ ସେ ରହିଛନ୍ତି। A living body near to her, ସାବିତ୍ରୀଙ୍କ ପାଖରେ ସବୁବେଳେ ଏକ ଜୀବନ୍ତ ଶରୀରଟିଏ ହେଇକିରି। ଏବଂ ପ୍ରଭୁ କହୁଛନ୍ତି, that is body's joy. ଆମେ ତ ମାନସିକ ଆନନ୍ଦ, ପ୍ରାଣିକ ଆନନ୍ଦ ଜାଣିଥିଲେ, ଶରୀର ମଧ୍ୟ ଆନନ୍ଦ ପ୍ରାପ୍ତ ହୁଏ ଯଦି ତା ପାଖରେ ତାକୁ ଭଲ ପାଉଥିବା ବ୍ୟକ୍ତିଟିଏ ଥାଏ। ଶ୍ରୀ ଅରବିନ୍ଦ ଅନ୍ୟତ୍ର କହିଛନ୍ତି, ସେଇ ଭଲ ପାଇବାଟା ବଡି ସ୍ଲେଭ ହେଇଯାଇଥାଏ, ଦେହ ଲଗା ଭଲ ପାଇବା। ଅର୍ଥାତ୍ ଉପସ୍ଥିତି, ମାଙ୍କୁ ଆମେ ଭଲ ପାଉ, ମାଙ୍କର ଉପସ୍ଥିତି ଶରୀରରେ ଚମକ ଆଣିକି ଦେବ, ଶିହରଣ ସୃଷ୍ଟି କରିବ, ଆନନ୍ଦ ସୃଷ୍ଟି କରିବ ଏବଂ ଦିବ୍ୟାନନ୍ଦର ଢେଉ ଆ ଭିତରକୁ ଉଛୁଳି ଆସିବ। ଏତେ କଥା ପ୍ରଭୁ କହିଛନ୍ତି। ଏଇ ସମ୍ପର୍କରେ ମା କହୁଛନ୍ତି, ମୁଁ କିଛି ଆଶ୍ଚର୍ଯ୍ୟ ଧରଣର ଘଟଣା କରେ ନାହିଁ, ଯାହା କରେ ନ୍ୟାଚୁରାଲି କରେ। ମା ଭଗବତୀ ସାବିତ୍ରୀ ସେମିତି କରୁଛନ୍ତି। ଜନୈକା ସକ୍ରିୟା ଆଶ୍ରମରେ ଯୋଉ ଗ୍ରୁପ ସବୁ ହୁଏ ଖେଳ ପଡ଼ିଆରେ, ସେଇ ଭଦ୍ରବହିଆ ବା ଆଶ୍ରମବାସୀ ସାଧିକା ସେ ଗ୍ରୁପରେ ଥିଲେ। କିନ୍ତୁ ଦିନେ ଯେତେବେଳେ ଡାଇଭିଂ କରନ୍ତି, ଦେଖିଛନ୍ତି ଆପଣ ସବୁ କେମିତି ଡାଇଭିଂ କରୁଛନ୍ତି ସବୁ, ଡାଇଭିଂ କଲାବେଳେ ସେ ଆଘାତ ପ୍ରାପ୍ତ ହେଲେ। ତାଙ୍କର ମାଂସପେଶୀ ସମ୍ବନ୍ଧୀୟ ଭୟଙ୍କର ମାଂସପେଶୀରେ ପୀଡ଼ା ହେଲା, ଯନ୍ତ୍ରଣା ହେଲା। ଡାକ୍ତରମାନେ ପରୀକ୍ଷା କରି କହିଲେ, ଏ ପୀଡ଼ାର କୌଣସି ଆରୋଗ୍ୟ ବ୍ୟବସ୍ଥା ନାହିଁ, ଭଗବାନଙ୍କର କୃପା ଏକମାତ୍ର ଆଶା। ସେ ସବୁ ବିଷୟ ଲେଖିକିରି ସେଇ ସାଧିକା ଜଣକ ମାଙ୍କୁ ଦୃଷ୍ଟିକି ଆଣିଲେ, ମାଙ୍କୁ ଜଣେଇଦେଲେ। ଦେଖନ୍ତୁ କାହିଁକି ଲେଖିଲେ, ସେ ତ ଆଶ୍ରମରେ ରହୁଥିଲେ, ମାକୁ କହିପାରିଥାନ୍ତେ। ଲେଖିକିରି ଜଣେଇବାର ଅର୍ଥ ହଉଛି ମା ସଚେତନ ହେଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଶକ୍ତି ସେଟାକୁ ପଠେଇଲେ। ଦିନେ ସେ ମାଙ୍କ ନିକଟକୁ ପ୍ରଣାମ କରିବାକୁ ଯାଇଥାନ୍ତି। ଏଇ ସୁଯୋଗରେ ସେ ତାଙ୍କର ଅସମର୍ଥ ଅଙ୍ଗଟିକୁ, ଯୋଉ ଅଙ୍ଗଟା ଆଉ ଚଳପ୍ରଚଳ ହଉନାହିଁ, ଯୋଉଠି ମସଲ୍ସଟା ଅଛି, ସେଇଠି ଅସହ୍ୟ କ୍ଲେଶ ବା କଷ୍ଟ ଭୋଗୁଥିବା ପୀଡ଼ାର ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କଲେ, ମା ମୋର ଏହା ହେଇଛି। ମା ଉତ୍ତର ଦେଇ କହିଲେ, ମୁଁ କେବଳ ପରମ ପ୍ରଭୁଙ୍କର ଏକ କାର୍ଯ୍ୟ ସାଧନ ଯନ୍ତ୍ର। ମୁଁ କୌଣସି ଅତ୍ୟାଶ୍ଚର୍ଯ୍ୟଜନକ ଘଟଣା କରେ ନାହିଁ, ମିରାକଲ ସୃଷ୍ଟି କରେ ନାହିଁ। ମା ଭଗବତୀ ସାବିତ୍ରୀ କଣ କା ମୁଣ୍ଡରେ ହାତ ମାରିକିରି ତା ମୁଣ୍ଡ ଭଲ କରିଦେଇଛନ୍ତି? ମୁଣ୍ଡ ବିନ୍ଧା ତାଙ୍କ ଉପସ୍ଥିତି ମୁଣ୍ଡ ବିନ୍ଧାକୁ ଭଲ କରିଦେଇଛି। ପୁନଶ୍ଚ ସାଧିକା ଜଣକ ପଚାରିଲେ, ଯନ୍ତ୍ରଣା ହେଉଥିବା ସମୟରେ ମା ପଚାରୁଛନ୍ତି ସାଧିକାଙ୍କୁ, ଯେତେବେଳେ ତୁମର ଯନ୍ତ୍ରଣା ହୁଏ ସେତେବେଳେ ତୁମେ ମତେ ପ୍ରାର୍ଥନା କର କି? ଏବଂ ସେ ସହସା ଜୋର ଦେଇ କହିଲେ, ହଁ ମା, ମୁଁ ସବୁବେଳେ ପ୍ରାର୍ଥନା କରେ। ମା ତାଙ୍କୁ କହିଲେ, ଯନ୍ତ୍ରଣା ହେଉଥିବା ସମୟରେ ନିଜେ ନିଜକୁ କହିବ, ଏଇ ଯନ୍ତ୍ରଣା ମୋର ନୁହେଁ, ଏହା ଅନ୍ୟ କୌଣସି ଲୋକର ହେଇପାରେ। ଏଇ କଥା କହିସାରି ପୁନଶ୍ଚ ମା କହିଲେ, ଯେତେବେଳେ ତାଙ୍କ ଶରୀରରେ ଯନ୍ତ୍ରଣା ହୁଏ ସେ ନିଜେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଅନୁଭୂତି ବିଷୟ ସ୍ମରଣ କରିବାକୁ ଲାଗନ୍ତି। ମା ନିଜେ କହୁଛନ୍ତି, ସେହି ଅନୁଭୂତି କୌଣସି ବସ୍ତୁଗତ ବା ପାର୍ଥିବ ଅନୁଭୂତି ହୋଇଥିବା ଆବଶ୍ୟକ। ବସ୍ତୁଗତ ଅନୁଭୂତି, ଗୋଟେ ଫୁଲ ଆଣିଛନ୍ତି, ଥୋଇ ଦେଇଛନ୍ତି ଘର ଭିତରେ, ତା ଦେହରୁ ସୁବାସ ବାହାରୁଛି, ପବନରେ ଉଡ଼ି ଆସି ଆପଣଙ୍କର ନାସାଗ୍ରରେ ବାଜୁଛି, ଆପଣ ସେଠି ଖୁସି ହଉଛନ୍ତି, ଆନନ୍ଦିତ ହଉଛନ୍ତି, ତାର ପରିଣାମ ହଉଛି ଆନନ୍ଦ। କାହିଁକି ନା ସେଠି ଗୋଟେ ଆଲକେମିକ ଚେଞ୍ଜ ହଉଛି। ମା କହୁଥିଲେ ସେଥିରୁ ଆମେ ବଞ୍ଚିବାର ସଷ୍ଟେନେନ୍ସ ପାଉ ସେ ସୁବାସ। ଏତେ ସୂକ୍ଷ୍ମ ଜିନିଷ ସବୁ ଆମେ ଆଚରଣ କରିପାରୁଛେ କି? ଅଧ୍ୟୟନ କରିବାକୁ ଭଲ ପାଆନ୍ତି କି? ଏହା ଜାଣିବା ପାଇଁ ମା ଚାହିଁବାରୁ ସେ କହିଲେ, ତାଙ୍କର ଯନ୍ତ୍ରଣା ଏତେ ବେଶୀ ହେଉଛି ସେ ଅଧ୍ୟୟନ ପଢିବା କଥା ଟିକିଏ ହେଲେ ଭାବି ପାରୁନାହାନ୍ତି, ସ୍ପୃହା ମଧ୍ୟ ହେଉନାହିଁ। ଦୁର୍ଘଟଣାଟିର ଅନ୍ୟାନ୍ୟ ଆନୁଷଙ୍ଗିକତା ଭୟଙ୍କର ରୂପ ଧାରଣ କରିବାକୁ ଆରମ୍ଭ କଲାଣି, ମା କହିଲେ। ସେ ବ୍ୟାକୁଳ ହୋଇ ମାଙ୍କୁ ପଚାରିଲେ, ଏହା କଣ ଉପଶମ ହେବ ନାହିଁ ମା? ମା ଉତ୍ତର ଦେଇ କହିଲେ, ନିଶ୍ଚୟ ଚାଲିଯିବ, ତୁମର ବିଶ୍ୱାସ ଥିବା ଆବଶ୍ୟକ। ସନ୍ଦେହ କୃପାର ପଥରୋଧ କରେ। ଯଦି ସନ୍ଦେହ କରିବ, ମୁଁ ମାଙ୍କୁ ତ କହିଲି କାହିଁ କିଛି ହେଲାନି, ମାଙ୍କର କୃପା ବୋଧେ ନାହିଁ, ମୋ କୃପା ଆଉ କାମ କରୁନି। ଆମେ ସବୁବେଳେ କେତେକ ଲୋକ କହନ୍ତି, ତମ ପାଇଁ ମା ଅଛନ୍ତି, ଆମ ପାଇଁ ନାହାନ୍ତି। ତାର କାରଣ ହଉଛି କୃପା ସମସ୍ତଙ୍କ ପାଇଁ ଅଛି, କୃପାକୁ ସନ୍ଦେହ କରାଯାଉଛି। କୃପାକୁ ସନ୍ଦେହ କରୁଥିବା, କଷ୍ଟ ଭୋଗୁଥିବା ବ୍ୟକ୍ତିଟିର କଷ୍ଟ କୁଆଡକୁ ଯିବ? ତାକୁ କଷ୍ଟ ନ ଦେଇକିରି କୃପାକୁ ତ ସନ୍ଦେହ କଲାଣି, ସେ କେମିତି ଭଲ ହବ ସେ? ମା ତାଙ୍କ ହାତରେ ତାପରେ କହିଲେ, କୋଉଠି ଫୁଲିଛି ଦେଖା, ଦେଖା ତୋର କୋଉଠି କୋଉ ମସଲ୍ସଟା ଫୁଲିଛି। ସେ ହସ୍ତ ପ୍ରସାରଣ ପୂର୍ବକ ଫୁଲି ଯାଇଥିବା ମସଲର ସ୍ଥାନଟିକୁ ମାଙ୍କୁ ଦେଖେଇଦେଲେ। ମା ଖୁବ ଧୀର ଭାବରେ କିଛି ସମୟ ସେଇ ସ୍ଥାନଟିକୁ ଆଉଁସି ଦେଲେ, ଆସ୍ତେ ଆସ୍ତେ, ସୁଦିଙ୍ଗଲି। ସେ ଗୋଟିଏ ମିନିଟ ପାଇଁ ପ୍ରଣାମ କରିବାକୁ ଯାଇଥିଲେ ମାଙ୍କ ପାଖକୁ, କିନ୍ତୁ ଅବସ୍ଥା କ୍ରମରେ ଅବସ୍ଥା 25 ମିନିଟ ମାଙ୍କ ଉପସ୍ଥିତିରେ ରହିବାର ପରମ ସୁଯୋଗ ଲାଭ କଲେ। କିନ୍ତୁ ତା ପରଦିନ ଫୁଲା କମିଗଲା ପରି ହେଲା। ଅନ୍ୟାନ୍ୟ ଗୋଟିଏ ସପ୍ତାହ ମଧ୍ୟରେ ଫୁଲା ସମସ୍ତ ଯନ୍ତ୍ରଣା ସହିତ ଅନ୍ତର୍ଧ୍ୟାନ ହେଇଗଲା, ଆଉ କେବେ ଫେରିଲାନି। ମା କହିଲେ ସେ କିମିଆ କରନ୍ତି ନାହିଁ, କିନ୍ତୁ ଏଇ କ୍ଷେତ୍ରରେ ସେ ବାସ୍ତବିକ କିମିଆ ପ୍ରଦର୍ଶନ କରିଥିଲେ। ମା କହିଲେ ମୁଁ ଆଶ୍ଚର୍ଯ୍ୟ ଘଟଣା ଘଟେଇ ନାହିଁ, କିନ୍ତୁ ସାଧିକା ଜଣକ କହିଲେ ମା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟେଇଲେ, ସ୍ପର୍ଶ କରିବା ମାତ୍ରକେ ମୋର ଯନ୍ତ୍ରଣା 50% ଭଲ ହେଇଯାଇଥିଲା। ତେଣୁ ଓ ଭାଇମାନେ, ମା ଭଗବତୀ ସାବିତ୍ରୀ ହଉଛନ୍ତି ଦିବ୍ୟ ଜନନୀ ଶ୍ରୀ ମା, ଏବଂ ସିଏ ଯେତେବେଳେ ଆମମାନଙ୍କର ଦାୟିତ୍ୱ ନେଇଛନ୍ତି ସେତେବେଳେ ଆଉ ଆମେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବଂ ଆମେ ଯଦି ଭାବୁ ମା ନାହାନ୍ତି, କୃପା କରୁନାହାନ୍ତି, ମୋ ପାଇଁ ନାହାନ୍ତି, ଆପଣଙ୍କ ପାଇଁ ଅଛନ୍ତି, ତାହେଲେ ଆମେ କୃପାକୁ ସନ୍ଦେହ କରୁଛୁ। କୃପା କାମ କେମିତି କରିବ? ସନ୍ଦେହ କଲେ ସ୍ଥିର ହେଇ ଠିଆ ହେଇଯିବ। ମା ସମସ୍ତଙ୍କ ପାଇଁ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ମା କହୁଛନ୍ତି ମୁଁ ଆଶ୍ଚର୍ଯ୍ୟଜନକ ଘଟଣା ଘଟେଇ ନାହିଁ, କରେ ନାହିଁ, କିନ୍ତୁ ଛୁଇଁ ଦେଲାକୁ ଭଲ ହେଇଯାଉଛି। ଜଣଙ୍କର ଦାନ୍ତ ବିନ୍ଧୁଥିଲା, କେଜି ସେଠନା। ସିଏ କହିଲେ ମୋର ଦାନ୍ତ ବିନ୍ଧୁଛି ମା। ମା ସେଠୁ କହିଲେ ଦାନ୍ତ ବିନ୍ଧୁଛି, ଲେଖିଦେଲେ toothache should go now. ସେ କହିଲେ ସ୍ଲିପଟା ମୁଣ୍ଡ ତଳେ ଦିଏ, ଦାନ୍ତ ବିନ୍ଧି ହେଉଥିଲେ ମୁଣ୍ଡ ତଳେ ଦେଇ ଶୋଇପଡ଼ିବ। ସେ ରଖିଥାନ୍ତି, ଯେତେବେଳେ ଦାନ୍ତ ବିନ୍ଧିବା ଆରମ୍ଭ ହୁଏ ସହିପାରନ୍ତିନି, ସେତେବେଳେ ତକିଆ ସରେଇ ଦେଇକିରି ଗାଲ ଦେଇକି ଶୋଇପଡ଼। ସେ ଲେଖିଛନ୍ତି ଲାଇଟ୍ ଆଣ୍ଡ ଲାଫ୍ଟର ବହିରେ, କେତେବେଳେ ସେ ଚାଲି ଯାଇଥାଏ ମୁଁ ଜାଣେ ନାହିଁ, ଏବଂ ତାପରେ ମୁଁ ହସି ଖୁସି ମୋ ନିତ୍ୟ କାମ କରୁଥାଏ, ମନ ମୁଁ ଭୁଲି ଯାଇଥାଏ ମୋର ଦାନ୍ତ ବିନ୍ଧୁଥିଲା କି ନାହିଁ। ପୁଣି ଯେତେବେଳେ ବିନ୍ଧେ ସେତେବେଳେ ଜାଣେ ଆରେ ଏତେବେଳେ ଆସି କୁଆଡ଼େ ଯାଇଥିଲା। ପୁଣି ସେଠୁ ସେ ଗାଲରେ ଦେଖିବା ପରୀକ୍ଷା କରିକି ହାତରେ ସେ କାଗଜଟାକୁ ଯୋଉଠି ବିନ୍ଧୁଥିବ ସେଇଠି ଧରିକି ଠିଆ ହୁଏ, ସେ ଚାଲିଯାଏ। ଆଉ ମା ଆଶ୍ଚର୍ଯ୍ୟ ଧରଣର ଘଟଣା ଘଟଉନାହାନ୍ତି କଣ, ଘଟଉଛନ୍ତି, କିନ୍ତୁ ବିଶ୍ୱାସ କରୁଥିବା ବ୍ୟକ୍ତି ପାଖରେ ତାହା ସତ୍ୟରେ ପରିଣତ ହଉଛି। ଅପା ଭାଇମାନେ, ଆମର ତ ସମୟ ଡେରି ହେଇଗଲାଣି, 5 ମିନିଟ ଚାଲିଗଲାଣି। ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଶୁଣୁଛନ୍ତି ଏବଂ ଏଥିରେ ଉଦ୍ବୁଦ୍ଧ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଆମେ ପୁଣି ଆର ମାସ ଏଇ ଆମେ ଶେଷ ରବିବାରେ ପ୍ରାୟ ଭେଟୁଛେ, ଭେଟିବା ଏବଂ ଏଇ ଅଧ୍ୟାୟଟିର ଅତି ଚମତ୍କାର ଅଧ୍ୟାୟଟି, ବହୁତ କଥା ଏଥିରେ ପ୍ରଭୁ ଶ୍ରୀ ଅରବିନ୍ଦ ବହୁତ ସୂକ୍ଷ୍ମ ଜଗତର କଥା କହିଛନ୍ତି, ତାକୁ ଆଲୋଚନା କରିବା। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।